ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଠାରୁ ଜୱାନ ଯାଏ ଫିଲ୍ମର ଆଇକନିକ୍ ସିନ୍ରେ ଟ୍ରେନ୍ ସହ ରହିଛି କନେକ୍ସନ। ଶାହରୁଖ, ତାଙ୍କ ଫିଲ୍ମ ଏବଂ ଟ୍ରେନ୍, ଏସବୁ ଭିତରେ କିଛି ତ କନେକ୍ସନ ରହିଛି। ଶାହରୁଖ ଖାନଙ୍କ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେରୁ ଜୱାନ ପର୍ଯ୍ୟନ୍ତ ଶାହରୁଖଙ୍କ ଏହି ଫିଲ୍ମ ଗୁଡ଼ିକରେ ରହିଛି ଟ୍ରେନ୍ କନେକ୍ସନ। ଆଉ କୁହାଯାଉଛି କି ଶାହରୁଖଙ୍କ ପାଇଁ ଟ୍ରେନ୍ ସିନ୍ ଲକି ଅଟେ, କାହିଁକି ନା ଅଧିକାଂଶ ଫିଲ୍ମ ଗୁଡ଼ିକ ହୋଇଛି ବ୍ଲକବଷ୍ଟର ହିଟ୍। ତେବେ ଆସନ୍ତୁ ଜାଣିବା କିଙ୍ଗ ଖାନଙ୍କ ଲକି କନେକ୍ସନ ବିଷୟରେ। ଆକ୍ସନ ଥ୍ରିଲରର ଫିଲ୍ମ ଜୱାନ, ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି କିଙ୍ଗ ଖାନ। ଏହି ଫିଲ୍ମରେ ଶାହରୁଖଙ୍କ ଲକି ଟ୍ରେନ୍ର ଲିଙ୍କ ବି ଟିକେ ବଦଳିଛି। ଅର୍ଥାତ୍ ଜୱାନରେ ଶାହରୁଖ ଟ୍ରେନ୍ରେ ନୁହେଁ, ମେଟ୍ରୋରେ କରିଛନ୍ତି ସୁଟିଂ। ଫିଲ୍ମର ଓପନିଂ ସିନ୍ ପୁନେ ମେଟ୍ରୋରେ ସୁଟିଂ ହୋଇଛି। ସେହିପରି ପଠାନରେ ବି କିଙ୍ଗ ଖାନଙ୍କ ଲକି ଟ୍ରେନ୍ର ରହିଛି ଲିଙ୍କ। ଚଳନ୍ତା ଟ୍ରେନ୍ରେ ଶାହରୁଖ ନିଜର ଆକ୍ସନ ଏବଂ ଷ୍ଟଣ୍ଟ ସିନ୍ର ସୁଟିଂ କରିଥିଲେ। ଟ୍ରେନ୍ରେ ଜବରଦସ୍ତ ଆକ୍ସନ ସିନ୍ କରିଥିଲେ ବଲିଉଡର ଦୁଇ ସୁପରଷ୍ଟାର, ଯାହା ଦର୍ଶକଙ୍କର ମନରେ ଘର କରିଯାଇଥିଲା। ସେହିପରି ଶାହରୁଖ ଖାନଙ୍କ ଫିଲ୍ମ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେରେ ମଧ୍ୟ ଟ୍ରେନ୍ ସିନ୍କୁ ବୋଧହୁଏ ଆଜି ଯାଏଁ କେହି ଭୁଲି ପାରିନଥିବେ। 90 ଦଶକର ସେହି ଆଇକନିକ୍ ସିନ୍ରେ ଟ୍ରେନ୍ ପଛରେ ଦୌଡ଼ୁଥିଲେ କାଜଲ। ସେହି କ୍ଲାସିକ୍ ସିନ୍ ଆଜି ଯାଏଁ ସମସ୍ତଙ୍କର ମନେ ରହିଛି। ତେବେ ଶାହରୁଖଙ୍କ ଫିଲ୍ମ ଏବଂ ଟ୍ରେନ୍ କନେକ୍ସନ ଏଠି ଶେଷ ହେଉନି। ଚେନ୍ନାଇ ଏକ୍ସପ୍ରେସ୍ ଫିଲ୍ମରେ ମଧ୍ୟ ରାହୁଲ ଓ ମୀନାମା ଟ୍ରେନ୍ରେ ଦେଖା ହୋଇଥିଲେ। ଫିଲ୍ମର କାହାଣୀ ଟ୍ରେନ୍ରେ ହିଁ ଆରମ୍ଭ ହୋଇଥିଲା। ସେହିପରି ଫିଲ୍ମ ରାୱାନରେ ବି ଏକ ଟ୍ରେନ୍ ସିନ୍ ରହିଥିଲା, ଯେଉଁଥିରେ ଏକ ଅସଲି ଟ୍ରେନ୍ରେ ସିନ୍ର ସୁଟିଂ କରିଥିଲେ କିଙ୍ଗ ଖାନ। ଏଥିରେ ଶାହରୁଖ ଟ୍ରେନ୍ ଉପରେ ସ୍ପାଇଡର ମ୍ୟାନ୍ ପରି ଷ୍ଟଣ୍ଟ କରିଥିଲେ। ଏହି ଫିଲ୍ମ ହିଟ୍ ହୋଇଥିବା ବେଳେ ସିନ୍ଟି ସୁପର ହିଟ୍ ହୋଇଥିଲା। ସେହିପରି ଫିଲ୍ମ କୁଛ କୁଛ ହୋତାରେ ବି ଟ୍ରେନ୍ରେ ଏକ ସିନ୍ ରହିଥିଲା, ଯାହା ବେଶ୍ ପପୁଲାର ହୋଇଥିଲା। ଏଥିପାଇଁ କୁହାଯାଏ ଯେ ଶାହରୁଖଙ୍କ ଫିଲ୍ମ ପାଇଁ ଟ୍ରେନ୍ ସିନ୍ ଲକି ଅଟେ। Bureau report, Pramey News 7 Digital.